ତ ଭାଇ, ଆମର ଦାଦା ଗୋଟେ ବି ଭେଟି ଆସିଛନ୍ ଆକ୍ଚୁଆଲି ଝାରସୁଗୁଡ଼ାରୁ।
ତାଙ୍କର ଭିଡ଼ିଓ ଦେଖିଲି କାଲକା। ବୋଇଲେ ଜରୁର ମିଟ୍ ହେଇଯିବ ତାଙ୍କର ସାଙ୍ଗେ କହିଲୁ, ଆଉ ଏଇଟା ପଳେଇ ଆସିছে ଏଇଟା।
ତ ଫିଲହାଲ ଗାଇସ୍, ଦର୍ଶନ ହେଇଗଲା। ଆଉ ଦେଖିପାରୁଥିବ, ଟିକା ଟୁକି ବି ଲଗେଇ ଆସିଗନୁ।
मेरा अलग लगा।
ହଁ, ଏଇଟା ଟିକେ ଅଲଗା ହେଇଗଲା, ବାକି ନାମ ତ ଲେଖା ହେଇଛି ନା। ର ର ର, ଇଟା ଦେଖ, ଇଟା ଦେଖ, କଲେ ଗଲ ଖୋଲ, ନୂଆ ଜିନିଷଟା ତୋର ଲାଗି। ଟେନ୍ ଟେଣେନ୍, ଦେଖ।
ଓହୋ, କେତେ ସୁନ୍ଦର ହେଇଛି ରେ ସତେ।
ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, welcome back to another new vlog video. ଆଉ ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା, ତ ସବୁ ଭାଇ ବହେନକେ ଆମର ତରଫରୁ ହ୍ୟାପି ରାକ୍ଷୀ। ଆଉ ଦେଖ, ଆମେ ଏଟାରେ ବାହାରିଛୁ ଭାଇ, ଆମର ଝୁନୁ, ମାହି, ଜିଜୁ, ଅଜିତ ସବେ ଯାଉଛୁ ଏବେ ମନ୍ଦିରକେ ଦର୍ଶନ କରବାର୍ ଲାଗି। ଖାସ୍ ରାକ୍ଷୀର ଲଗନ ଅଛି ପରେ 1:30 ବଜେରୁ ସିଆଡ଼େ ଆଗେ ନି ନା। କାଁ ଯେ କେ ଜାନି ଭାଇ, କହେସନ୍ କାଣା ନ, क्या नाम था उसका?
मुहूर्त होता है।
हाँ, नहीं, ଭଦ୍ରା ପରେ ବାଂଶୀ ପରେ ରାକ୍ଷୀ, ଶନିର ବହେନ ପରେ।
क्या? भद्रा, भद्रा।
ତ ସେଥିଲାଗି ପରେ 1 ବଜେରୁ ଆଗେ ନି କରନ୍। ଭିଡ଼ିଓ ଗୋଟେ ଦେଖିଥିନି ମୁଇଁ, ତ ହେଇ କଥା କହୁଛେ ମୁଇଁ ଭାଇ, ବାକି କାଣା ହେଇଛି ମୁଇଁ ବି ନି ଜାନେ। ବାକି ଭାଇ, ସୋମବାର ତ ଭିଡ଼ ତ ଠିକ୍ ଠାକ୍ ଅଛନ୍। ବାକି ମାହି ବି ବ୍ଲଗିଂ କରୁଛେ ଏତେ। ଆଉ କୁମଡ଼ା ପାହାଡ଼ ଉପରକେ ଲୋକମାନେ ଯାଉଛନ୍ ଆଜିକା ଉପରକେ, ତ ଏନକେ ବି ଯିମା, ଚଢ଼ମା ଟିକେ। ଭାଇ, ମନ୍ଦିର ଦେଖ, ଭୟଙ୍କର ଭିଡ଼ ଅଛି ୟାର ଆଜି। ହେଲେ ଲାଷ୍ଟ ସୋମବାର କି ନି ବେଶୀ ଲୋକ ଆସିଛନ୍। ଶିବରାତ୍ରି ଯେନ୍ତା ଭିଡ଼ ଅଛି ୟାର, ଯେନ୍ତା ହଉଛି ଯେ ଆଜି ଦେଖ। ରିଏଲି ୟାର, ଶିବରାତ୍ରି ପରେ ନା ମୁଇଁ ଆଜି ଏନ୍ତା ଦେଖିଛେଁ କି ଲାଷ୍ଟ ସୋମବାର ଏତ୍କି ଭିଡ଼ ଅଛନ୍। ସବୁ ବର୍ଷ ହଉଥିବା, ବାକି ମୁଇଁ ଦେଖିଛେଁ ପହଲା ଭାଇ। ଆମର ଦାଦା ବି ଦୁକାନ ଲଗେଇଛନ୍। କେନ୍ତା ଦାଦା? ଆଜି ଇନେ ବୋଲ ଦୁକାନ ନାଇଁ? ହଁ।
ठीक हो?
आप बताइए।
मैं भी ठीक हूँ।
ତ ଦାଦା, ଆମେ ଆକ୍ଚୁଆଲି ଲାଇନ୍ ଲାଗବା ପଡ଼ବା ଏବେକା।
ବସି ଆସ, ବସି ଆସ। ହଁ।
ହଏ।
ଖାଲି ବାହାରେ ଅଛି, ଭିତରେ ଖାଲି ଅଛି, ଜଲ୍ଦି ସରିଯିବା।
ହେନ୍ତା?
ହଁ।
ସେ ଜିଜୁ ମାନେ ସବୁ ଏଟା ଅଛନ୍ ତ?
ଆଚ୍ଛା, ସବୁ ଆଇଛନ୍?
ହଏ, ହଏ, ହଏ।
ମା ବାପା ଆଇଛନ୍ ଭାଇ?
ମା ବାପା ନି ଆସିନା। ବାକି ଭାଇ, ଏବେ ଆମେ ଲାଇନ୍ ଲାଗିଛୁଁ, ବହୁତ ଭିଡ଼ ଅଛନ୍ ୟାର। ଦେଖ କେତେ ଲାଇନ୍ ଲାଗିଛନ୍ ଦେଖ, ଦୁଇଟା ତିନିଟା ଲାଇନ୍ ଲାଗିଛନ୍ ହେଲା। ହଁ, ଏତ୍କି ଭିଡ଼ ତ ଭାଇ ଗଲା ବର୍ଷ ଦେଖିଥିନି ମୁଇଁ ଲାଷ୍ଟ। ବିଜଲି ମାଇଟା ପହଲି ବାର ତାର ଏତ୍କି ଲାଇନ୍ରେ ଲାଗବାର ହେ କି ନି, ବୋଇଲେ ଓଡ଼ିଶାରେ ଆସିକିନା।
हाँ।
ଆଉ ଦର୍ଶନ କଲେ ତ ଲାଇନ୍ ଲାଗବା ପଡ଼୍ସି ଏକା, ହେନ୍ତା ଫଲ୍ ନି ମିଲେ ଭାଇଟା, ହେ କି ନି?
बाकी ये अच्छी बात है कि यहाँ पे जब धूप नहीं है, अच्छा मौसम है तो रह रहे हैं।
ଏଇଟା ତ ବସ୍ ଲାଇନ୍ ହେ ଭାଇ। ବାକି ଯେଡ଼େ ବଡ଼ ଲାଇନ୍ ଲାଗିଛନ୍ ନା ଭାଇ, ମତେ ତ ଲାଗୁଛି 2 ଘଣ୍ଟା ଲାଗିଯିବା। ବହୁତ ବଡ଼ ଲମ୍ବା ଲାଇନ୍ ହେ ଭାଇ। ଭାଇ, ମଜାକ ନିସେ, ମତଲବ ଏତେ ଲାଇନ୍ ଲାଗିଛୁ ଆମେ। ବାକି ଗୋଟେ ଗୋଟେ ଲୋକ ଏନ୍ତା ଅଛନ୍ କି ଭାଇ, ସାଙ୍ଗେ ସାଙ୍ଗେ ଆସନ୍, ମଝିରେ ପଶି ଯାସନ୍ ନା, ହେଲ ଇନା କେତେଟା ଆମର ଜାଗା ଇନା ଆମେ ଥିନୁ ବସନ୍ ମା ସରେ।
हम लोग के बीच में खड़े होकर बोल रहे हैं कि हम लोग यहाँ लगे थे,
ଆମର ମଝିରେ ପଶି ଯାଉଛନ୍ ବୋଲଛନ୍, ଆମେ ଇନୁ ଠିଆ ହେଇଥିନୁ, ଏବେ ଟିକେ କାମରେ ଯାଇଥିନୁ ବୋଲବେ।
हम लोग कह रहे ये लोग तो साथ में।
ହଁ, ହସି ହସି ମରିଯିବ ଭାଇ। ବାକି ଯେତେବେଲେ ତକ ଲାଇନ୍ ଖାଲି ହେବା, ମୁଇଁ ତମକେ ଗୋଟେ କୁମୁଡ଼ା ପାହାଡ଼ର ଡ୍ରୋନ୍ ଭ୍ୟୁ ଦେଖେଇ ଦେସି। ବାକି ଭାଇ, ତମେ ମତେ କହବ ତମକେ ଡ୍ରୋନ୍ ଭ୍ୟୁ କେନ୍ତା ଲାଗଲା। ବହୁତ ବହୁତ ଧନ୍ୟବାଦ ୟଶ ଭାଇକେ କ୍ଲିପ୍ ଦେବାର୍ ଲାଗି। ବାକି ପୁଲିସ ମାନେ ବି ରିସ୍ମି ହେଇଛନ୍, କାଏଁ ଲୋକ ମାନେ ଇଆଡ଼ୁ ସିଆଡ଼ୁ ଆସିକରି ପଶି ଯାଉଛନ୍ ବେଲେ ସବେ ପରେଶାନ ହେଇଗଲେ ନା। ବାକି ମନ୍ଦିରରେ ନିୟମ ଗୋଟେ ଖତରା ଅଛି ଭାଇ, ନିଜେ ତ ଲାଇଭ୍ ଭିଡ଼ିଓ ବନଉଛନ୍, ଅଲଗା ଲୋକ ସୁଟିଂ କଲେ ବୋଲଛନ୍ ଭାଇ ଭିଡ଼ିଓ କଲାଟା ମନା ହେ। ତ ଫିଲହାଲ ଗାଇସ୍, ଦର୍ଶନ ହେଇଗଲା। ଆଉ ଦେଖିପାରୁଥିବ, ଟିକା ଟୁକି ବି ଲଗେଇ ଆସିଗନୁ।
मेरा अलग लगा।
ହଁ, ଏଇଟା ଟିକେ ଅଲଗା ହେଇଗଲା, ବାକି ନାମ ତ ଲେଖା ହେଇଛି ନା। ଲେକିନ୍ ବେଶୀ ଭିଡ଼ ଅଛନ୍ ୟାର, ପୁରା କଲି ଝଗଡ଼ା ହେଇଯାଉଛନ୍ ଯେତେ ଭିଡ଼ ବି ହଉ, ହେ କି ନି? ନନ୍ଦୀ କହିଦେଇନୁ କଲେ କଲେ କାନେ ନା କିଛି।
ये वाली नंदी कहाँ पे बोलेंगे ना तो मार देगी तो बस। हे भगवान, हाँ, हमको डर लगता है।
ସବୁବେଲେ ଖୁସ୍ ରହିବ ହେଲା, ହମେଶା।
हमेशा है ना। यार, डर लगता है ना कुछ।
ମୁଁ ତାକର୍ ଲାଗି କିଛି କହିଦେନି ଆଉ।
अरे यार, मुझे तो बड़ा डर लगता है। हम लोग
This is बाबा जी की जय हो बोटी। जय हो बाबा जी, जय श्री राम। ଲେକିନ୍ ବାବା ମାନେ ଆଗ କାଣା ଥିଲେ? ମୋହ ମାୟାରେ ଦୂର ଥିଲେ। ଏବେ ବାବା ମାନେ ମୋହ ମାୟାରେ ଏକା ଅଛନ୍। ଜୟ ଶ୍ରୀରାମ, ହର ହର ମହାଦେବ ବୋଲୁଛନ୍। ବାବାଜୀ 10 ଟଙ୍କା ଦିଅ, ବାବାଜୀ 20 ଟଙ୍କା ଦିଅ। ମତଲବ କିଏ ଆକ୍ଚୁଆଲିରେ ଭକ୍ତିରେ ନି ନା, ସବେ ନିଜର ନିଜର କମାନି ଲାଗି ବାବା ବନିଛନ୍ ଆଜକାଲ, ହେଲା। ନିଜର ଧନ୍ଦା ଚାଲିଛେ। ଆଉ ବେଲେ ଗୁଟେ ଲୋକ ମନରେ ଦଉଛେ ଅଲଗା କଥା ଭାଇ, ଜବରଦସ୍ତି ମାଗି କରି ନଉଛନ୍ ଆଜକାଲ। ବେଲେ ଏନ୍ତା ହଉଛେ କି ନି ଦେଲା ବେଲେ ଜବରଦସ୍ତି ନେଇ କରି ଯିମା, ଏନ୍ତା ଟାଇପ୍ ହେ କି ନି? ବାକି ଯାର ଯେନ୍ତା ଭକ୍ତି ଭାଇ, ଆମେ କାଁ କର୍ମା? ଆମେ ହେଲେ କେନ୍ଟା ଭାଇ ପୁରା ସାଧୁ ଲୋକ ହେ କି ନି? ସବେ ନିଜର ନିଜର ମତଲବ ଲାଗି ହିଁ ଅଛନ୍। ଭଗବାନକେ ବି ଦର୍ଶନ ସେବେ କରୁଛନ୍ ଯେତେବେଳେ ତାଙ୍କର କାମ ପଡ଼ଲେ ଯାକେ। ବିନା କାମରେ କିଏ ଭଗବାନ ତକ ବି ନି ଆସବାର ଆଜକାଲ। ଆମେ ହେଲେ ସାଧୁ ଆଜ୍ଞା। ତ ଭାଇ, ଆମର ଦାଦା ଗୋଟେ ବି ଭେଟି ଆସିଛନ୍ ଆକ୍ଚୁଆଲି ଝାରସୁଗୁଡ଼ାରୁ। ବେଲେ ନା ତାଙ୍କର ରାଖିଲେ ଆସିଛନ୍ ନା ଖାସ୍?
ହଁ, ରାଖିଲା।
ରାଖିଲେ ଆସିଥିଲେ ଖାସ୍ ଝାରସୁଗୁଡ଼ାରୁ।
ତାଙ୍କର ଭିଡ଼ିଓ ଦେଖିଲି କାଲକା। ବେଲେ ଜଲ ମିଟ୍ ହେଇଯିବ ତାଙ୍କର ସାଙ୍ଗେ କହିଲୁ, ଆଉ ଏଇଟା ପଲେଇ ଆସିছে।
ତ ମତେ ଏଇଟା ଆକ୍ଚୁଆଲି ଇନଷ୍ଟାଗ୍ରାମରେ ମେସେଜ କରିଥିଲେ, ତ ଫେର୍ କଥାବାର୍ତ୍ତା ହେନୁ। ଏଟା ମୁଇଁ ମନ୍ଦିର ଆସିଥିଲି ବୋଲି, ତ ମନ୍ଦିର ଆଡ଼େ ବି ଆସିଛନ୍ ଆମର ଭାଇ। ତ ବହୁତ ବହୁତ thanks ଭାଇ କେ ଆବାର୍ ଲାଗି।
ମିଟଅପ୍ କଲେ ବହୁତ ଭଲ ଲାଗିଲା।
ମତେ ବି ଭଲ ଲାଗଲା ଭାଇ ସତେ। ଏତ୍କି ଦୂରିଆନୁ ଆସିଲେ, ଆସିଛନ୍, ଫେର୍ କେ ମତେ ଭେଟି ହେବାକେ ହେଲେ ଭାଇ ଦିଲ ଖୁସି ହେଲା, ହେଲା।
ଠିକ୍ ଅଛି।
ଆଉ ଭଲ ତ ସବୁ ଏନ୍ତା ହେଲା?
ସବୁ ଠିକ୍ ଠାକ୍ ଚାଲିଛି ଆଉ।
ବାକି ଭାଇ ଫାଇନାଲି ଘରକେ ପହଞ୍ଚିଗଲି, ଲେକିନ୍ ତମକେ ଗୋଟେ ଭାଇ ସୁନାର ଜିନିଷ ଦେଖାମି ରହ। ଏଇ ଦେଖ ଭାଇ, ମୋର୍ ସାଇକେଲ ୟାର କେତେ ଦିନ ଇନ ପଡ଼ିଛେ ଏନ୍ତା, ହେଲା, ମାସଟେ ହେଇଗଲା। ଆଉ ହାଲତ ଦେଖ ଖରାପ ହେଇଗଲା, ଟିକେ ଟିକେ ମୋର୍ଚା ମୋର୍ଚା ଖାଇ ବସଲା ନା, କାଏଁ ଲାଗି ଓଲ୍ ଉଲା ଚଢ଼େଇ କରିନି, ମତଲବ ଟିକେ ଅଛେ ନା, ପମ୍ପ ଅଛେ କି ଦେଖ, ମୁଇଁ ବୁଲି ଯିମି ବୋଲଛେ ଆଜି। ତ ପମ୍ପ ତ ଅଛେ, ଚଲିଯିବା, ଟିକେ ଅଧେ ଅଛେ, ହେଲା। ବାକି ନୂଆ ଏଇଟା ଗୋଟେ ଲଗା ପଡ଼ବା କ୍ୟାରିୟରଟେ। ଗଲା ଥର ଯେନ୍ ଲଗେଇଥିଲି ଏଇଟା ମୂର୍ଚା ଚଢ଼ିଦେଲା ଆଉ ଛିଡ଼ିଗଲା ନାଇଁ ଦେଖ, ହେଲା। ତ ଏଥର ପୁରା ତାକେ ବନାବା ପଡ଼ବା ବଢ଼ିଆ କରି, ଟିକେ ଚକାଚକ୍ କର୍ମି, ତାପରେ ଯାଇକରି ଯିମା। ପୁରା ତେଲ ତୁଲା ଦେଇକିନା ସବୁକେ ସାଫ ସୁଫା କରିକିନା ଚକାଚକ୍ କରବା ପଡ଼ବା ସାଇକେଲକେ। ବାକି ଗାଇସ୍, ଏବେ ନାସ୍ତା ଫାସ୍ତା ଟିକେ କରନି, ଆର୍ ମୋର୍ ସାଇକେଲ ଯଦି ରିପେୟାର କରିଦେମି ବୋଲଛେଁ ବେଲେ ବହୁତ ଦିନୁ ନି ରାଖବା, ପମ୍ପ ବି ନା ସାଇକେଲରେ, ଫିର୍ ବି ଚଲଉଛେଁ। ବହୁତ ଦିନ ହେଇଗଲାନି ଚଲେଇছি, ତ ଟିକେ ରିପେୟାର କରିଦେମା। ନେକ୍ସଟ ଟ୍ରିପ୍ ଲାଇନ୍ ଟିକେ ଟିକେ ପ୍ରିପେୟାର କରିଥିସି, ଯାଏ ନି ଯାଏ ଭାଇ, ଯେବେ ବି ଯାଏ, ଲେକିନ୍ ପୁରା ପ୍ରିପାରେସନ୍ ଥିବା, କେତେବେଲେ ବି ବାହାରି ପାରେ। ମାହି ଯଦି ମାନିଗଲା ବେଲେ କେତେବେଲେ ବି ପଲାମି। ମାହିକେ ଗୋଟେ ମନାବାଟା ଦିକ୍କତ ହଉଛେ ଇହାଦେ, ମାହି ନି ବୁଝୁଛେ। କାଣା କହୁଛେ କି ହେନ୍ତା ବି ତୁଇ 1-1.5 ମାସ ଲାଗି ଗଲୁ, ମୁଇଁ ଏକଲା ବୋର୍ ହଉଥିନି ଘରେ, ତୁଇ ଏନ୍ତା ଛାଡ଼ି ଛାଡ଼ି ଯିବୁ ବୋଲେ ମତେ ପ୍ରୋବ୍ଲେମ୍ ହଉଛେ ବୋଲଛେ। ନି, ରିଏଲି ହେ ଭାଇ, ପ୍ରୋବ୍ଲେମ୍ ହେବା ହିଁ। ଆମେ ଏତ୍କି ବି ଅମୀର ନି ସେ କି ଆମମାନେ ସବୁ ଆଭେଲେବୁଲ୍ ଥିବା ନି ସେ କେଁ। ସେ କାଣା କି ଆକ୍ଚୁଆଲି ମୋର୍ ଭରସାରେ ଆସିଛେ, ବାକି ମୁଇଁ ଯଦି ନି ଥିମି ବୋଇଲେ ତାକେ ଏକଲା ଲାଗ୍ସି। ଆଉ ତ ସେ ମନା କରୁଛେ, ଯେନ୍କେ ଗଲେ ମତେ ନେଇକରି ଯା ବୋଲୁଛେ, ୟୁପି ଯାଉ ଆରୁ ବୁଲିକରି ଆମା, ବଢ଼ିଆ ବଢ଼ିଆ ଜାଗା ଅଛେ ବୋଲୁଛେ। ତ ମୁଇଁ ଭାବୁଛେଁ ଦେଖମା, ଯେନ୍ଟା ହେବା କର୍ମା, ଯଦି ନାଇଁ ହେଲେ ୟୁପି ଯିମା, ବାକି ସାଇକେଲ ଯାତ୍ରାରେ ନି ହେଲେ ବି ଆସପାସ ଓଡ଼ିଶା ଭିତରେ କେନ୍ କରିଦେମା। ଆମର୍ ଯେନ୍ଟାକି ଦେଓମାଲି ଅଛେ, ଦେଓମାଲିକେ ବୁଲି ଯିମା ବୋଲଛେଁ। 5-7 ଦିନ ଲାଗ୍ବା, ଯାଇକରି ପଲେଇ ଆମା। ତାପରେ ନୂଆଖାଇ ସରିଲେ ବାହାରଲେ ବି ହେବା, ଯେନ୍କେ ଗଲେ ନି ବୁଝିଲ। ତ ଭାଇ ଫାଇନାଲି ଆମର ଭାଇମାନେ ଆସିଛନ୍। କେତେ କିଲୋମିଟର ଆସିଛ ଭାଇ ଆକ୍ଚୁଆଲି?
17 କିଲୋମିଟର।
17 କିଲୋମିଟର ଆସିଛନ୍। ଲୋଚନ ଭାଇକେ ତ ଜାନିଛ ନା, ବାକି ଭାଇମାନକେ ଆଜି ପହଲି ବାର ମିଲୁଛେ ଏଟା ନାଇଁ କେଁ? ଆଉ କାଣା କହିମି ଭାଇ, ଏତେ ଦୂରିଆନୁ ଆସିଛନ୍ ମୋର୍ ସାଙ୍ଗେ ମିଲବାର୍ ଲାଗି। ବହୁତ
ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ, ଲୋଚନ ଲାଇଫଷ୍ଟାଇଲ୍ ବ୍ଲଗ୍ସ।
ହଁ, ଲୋଚନ ଲାଇଫଷ୍ଟାଇଲ୍ ବ୍ଲଗ୍ ଅଛି ତାଙ୍କରଟା। ତ ଭାଇକେ ଟିକେ ସପୋର୍ଟ କରିଦେବ, ହେଲା। ବାକି ଭାଇ ବହୁତ ବଢ଼ିଆ ଲାଗଲା, ଏତେ ଦୂର ଆସିଛନ୍ ଭେଟବାର୍ ଲାଗି ମୋର୍ ଲାଗି ଖାସ୍। ବାକି ମୁଁ ତ ଆଜି ଏକା ରହିଥିଲି, କାଲକେ ପଲାମି ନା ବୋଲଛେ ବୋଲନ। ଆଉ ସାଇକେଲ ସହିଦେମି ବୋଲଛେ, ମେନ୍ ହେଲା ଏଟା। ସାଇକେଲ ସହିଦେଲେ ନ୍ୟୁ ନେକ୍ସଟ ପ୍ଲାନିଂ ଯେନ୍ ଆଡ଼େ କର୍ମା, ହେଲା। ତ ଲୋଚନ ଭାଇ ବି ମୋର୍ ସାଙ୍ଗେ ଯିମୁ ଯିମୁ ବୋଲଛନ୍, ବଟ୍ ଦେଖମା କାଣା ହଉଛି ଯେ ଅଲରେଡ଼ି ଦୁଇଟା ପିଲା ଗାଁରେ ଯୋଡ଼ିଛନ୍, କଥା ହେମା, ହେଲା। ଚାଲ ଭାଇ ସାଙ୍ଗେ ଟିକେ କଥା ହେସି, ତାଛେ ଆଗେ ବଢ଼ମା। ତ ଫାଇନାଲି ଗାଇସ୍, ଆମର୍ ପ୍ରୋ ପ୍ଲେୟର ମାନେ ଆସିଗଲେ। ଆଉ କେନ୍ତା ତକଲିଫ ହେଲା, କାଣା ହେଲା ବେଲକେ? ହେଁ, ବାଘ ଭାଲୁ କାଣା ଧରଲା, ଡରାଲା? ହେଁ?
ଟ୍ରେନ୍ ପଞ୍ଚର ହେଇଯାଇଥିଲା।
ହେଥିଲାଗି ଲେଟ୍ ହେଲା ତମର ନି କେଁ? ମୋର୍ ଟ୍ରେନ୍ ପଞ୍ଚର ହେଇଥିଲା ପରେ, ହେଥିଲାଗି ଟିକେ ଲେଟ୍ ହେଇଗଲା ନି। ଆଉ ପଞ୍ଚର ବନାତେ ବନାତେ ବାକି ପହଞ୍ଚିଗଲେ ଭାଇ, ବଡ଼ କଥା ହେ। ଫାଇନାଲି ସେ ଟାଇମ୍ ଆସିଗଲା ଯେତେବେଲେ ମୋର୍ ନାନୀ ଏବେ ରାକ୍ଷୀ ବାନ୍ଧବା।
गिफ्ट लेके आए, देखो, एप्पल का।
वाह।
देखो, एप्पल का फूल आते पूरा एप्पल। भाई, ଡବାରେ ଭରି କରି ଆନଛେ ଆପଲ୍।
वही तो। दीदी खुश, दीदी खुश।
एप्पल वाला मोबाइल।
ଏଇଟା ଗିଫ୍ଟ ଝୁନୁ ଲାଗି।
हाँ।
ଖାସ୍ ସୁନାରେ ବନା ଆପଲ୍, ଗୋଲ୍ଡେନ ଆପଲ୍ ହେଲା। ତ ଭାଇ, ରାକ୍ଷୀ ତ ବାନ୍ଧିଦେନୁ, ଏବେକା ଖାନା ପିନା ଚାଲିଛି, ନାସ୍ତା ବଗେରା। ଆଉ ମୁଇଁ ତ ସାଦା ସିଧା ଖାଇବା ଲୋକ ଭାଇ, ମିଠା ମୁଠି ନି ଖାଏ। ଏଇ ମିଠା ନି ଖାଏ, ଏଇ ମିଠା ନି ଖାଏ, ମିଠା ନି ଖାଏ, ମିଠା ନି ଖାଏ, ମିଠା ନି ଖାଏ, ଖାଲି ସବୁ ଖାଏମି।
ଲିଖୁ କେଁ?
ମାନେ ମଜାକ ଲାଗେ, ବୁଝିପାରୁছ ନା, ମାନେ କଥାର କଥଲି ଏଇଟା ନି ବୁଝିଲା।
ନି ବୋଲେ ଆନବାଟା ନା।
କଥାର କଥଲି ଜି ତାର ମତେ ପହଲା ଅଧା ଖାଇ ସାରନୁ ନି ହୋ, କାଟିକି ଖାଇମୁ ବୋଲି।
ଭାତ ବି ଖାଇ ସାରନୁ।
ଭାତ ସବୁ ଖାଇ ସାରନୁ ନା। ତ କେନ୍ତା ଲାଗୁଛେ ଦେବସ୍ୱାମୀ, ଭଲ ଲାଗୁଛେ ତ?
ଭଲ ଲାଗୁଛେ।
ଆଜି ପୁରା ତମେ ସେ ତେଲୁଗୁ ସୁପରଷ୍ଟାର ନି ଦିଶନ, କେନ୍ତା ଦିଶୁଛ ପୁରା। ସତେ। ମା, ଏ ଜନ ଏଟା ଧର ତ, ମୁଁ ଏଟା ଆଇଁଷ।
ये ସାଜିରେ।
ର, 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 ଏଟା ଦେଖ, ଏଟା ଦେଖ, କଲେ ଗଲ ଖୋଲ, ଏଟା ନୂଆ ଜିନିଷଟା ତୋର ଲାଗି। ଟେନ୍, ଟେନ୍, ଦେଖ।
ଓହୋ, ମାଇ ବନେଇଛି ରେ।
ଏଇ, ଏଟା ମାହି ବନେଇ ଦେଇଛେ, ଏଟା ଫାଡ଼, ଏଟା ଫାଡ଼।
ଓହୋ, କେତେ ସୁନ୍ଦର ହେଇଛି ରେ ସତେ।
ଏଟା ଫାଡ଼ ଦେଖ।
ଦେଖ।
ଏ ଗୋଟେ ଗୋଟେ ଫାଡ଼, ଗୋଟେ ଗୋଟେ ଫାଡ଼।
ଖାଲି କହିଦେଲା ରିଆକ୍ଟର ବୋଲିକରି ମୁଇଁ ନିଜେ କହୁଛେ, ଏଟା କେନ୍ତି କରୁଛେ।
ହେଲା, ଆଉ ଗୋଟେ, ଆଉ ଗୋଟେ କର।
ଓହୋ।
କହିଦେଲୁ ନା ଆଜି।
ବନା ହେଇଛି ବୋଲି କହିଦେଲି ନା।
ଇଏ ବଡ଼ାଟା।
ଆକ୍ସନ କରବ ବୋଲିକରି।
ଆକ୍ଟିଂ କରୁଛୁ ତୁଇ, ଆକ୍ଟିଂ କରୁଛୁ ତୁଇ। ଏଇ ଶୁଣୁ, ତୁ ସତେ ଆକ୍ଟିଂ କରୁଛୁ ତୁଇ, ଜାନିଥିଲୁ ନା?
ନାଇଁ, ମୁଇଁ ନି ଜାନଲି।
ହଁ?
ମୁଇଁ ନି ଜାନଲି।
ଠକୁଛୁ ତୁଇ ଲୋକକେ, ଭକୁଆ ବନଉଛୁ।
ବହୁତ ସୁନ୍ଦର ହେଇଛେ। ମୁଇଁ କେତେବେଲେ ଜାନଲି ରେ, ତୁଇ ମତେ କେତେବେଲେ
ଏଥି ଅଛି, ଏଥି, ଏଥି।
ହ୍ୟାଲୋ। ହ୍ୟାଲୋ।
ଏଇଟା ଫାଡ଼ ଚକୋଲେଟ୍। ହଁ, ମୁଇଁ ଖାଇମି।
इसको?
ହଏ, ହଏ। କିଛି
निकाल दे। ये मैंने एक्स्ट्रा लगा दिया था ना, ताकि ये खाली ना रहे डिब्बा।
ଯା, ଫେର୍ ଗୋଇ କେ କାଣା ଗିଫ୍ଟ ମିଲଲା?
ମତେ ଚକୋଲେଟ୍ କେ ଖାଇବା ଅଛି, ସବୁ ତ ମୋର।
ଏତି କାଣା ଥିଲେ ଥିବା ନା, ସେଇଟା ତ ନି ମିଲଲା ଗା।
ଏଟା କେ ଭିଡିଓ ଦେଖେ।
ହେଟା ନା। ହେଲା। କିଛି ନି ନା ରେ। ଏଠି ଖାଲି 500 ରଖିଛେ ଖାଲି। ଆର୍ କିଛି ନି ନା। ହଁ, ହଉ।
ବହୁତ ସୁନ୍ଦର ଦିଶୁଛି ରେ।
ସେଇଟା ତ ନି ମିଲଲା ଗା।
Thank you ଭାଇ ମାନକେ, thank you ସବକେ।
ବାକି ଭାଇ ସାଙ୍ଗେ ସାଙ୍ଗ ଖାନା ବି ମାନଙ୍କର ରେଡି ଗଲା, ଖାଇଦମା ନା ଏବେକା। ଦାଏଲ୍ ତୁଲା ଜଲ୍ଦି ଜଲ୍ଦି ଦିଅ, ମୁଇଁ ଖାଇ ବସି ନା ଭାଇ, ଲେଟ୍ ହଉଛେ ମତେ। ଆର୍ ଫେର୍ ଯିବାର ଅଛି ମତେ ଘରେ ଇହାଦେ ତୁରନ୍ତ। କେମନ୍ ଯିବୁ? ପଲାମୁ ନା ଆମେ ରେ।
ନାଇଁ, ଆଜି ନାଇଁ, ଆଜି କେନ୍ ଯିବା?
ଅଜିତ ମାନେ ଯିବି ନା ଆଜି?
ଏଇ ମାନେ ଆଜି କେନ୍ ଯିବେ?
ହାଁ?
ଆଦର୍ଶ ୟାର ସଭା ମାନେ ଗାତେ ତ କେବେ ନାଇଁ ରହୁ।
ହେ ପଲାମା ନା, ମୁଇଁ ଜାନି ନା। ହେ ଫୁଟବଲ ଖେଲି ଯିବା ଗଲେ।
A few moments later.
ତ ଏବେ ଭାଇ ଜଷ୍ଟ ରାକ୍ଷୀ ରୁକା ସରଲା, ଖାନା ପିନା ବି ହେଇଗଲା। ବାକି ଭାଇଟେ ଆମର ଅଛନ୍ ଜଷ୍ଟ ନାନୀ ଘର ପଛଆଡ଼େ ଏକା, ନାଇଁ କେଁ? ଜଷ୍ଟ ପଛଆଡ଼େ ଏକା। ସକାଲେ ଆମେ କଥାବାର୍ତ୍ତା ହେଇଥିନୁ, ସନ୍ଧ୍ୟାରେ ବୁଲି ଯିମା ବୋଲିକିନା। ଆର୍ ଏବେକା ଦେଖ ବୁଲି ଯାଉଛନ୍, ତାଙ୍କର ଗାଡ଼ିରେ ବି ଅଛି। ତ ଭାଇର ଗାଡ଼ିଟା, ଏଇଟା ତ ନ୍ୟୁ ନ୍ୟୁ ଲାଗୁଛେ ଗାଡ଼ି, ଏବେ ଏବେ ଘିନଛ କାଁ ବୋଲଛେ ମୁଇଁ। ଦେଖ, ଟିଙ୍କୁ ଓଡି କେଁ 03। ବେଲେ ଏଟା ଆମର କାଣା ନୁ ବାବୁ ଭାଇର ଏଟା ହିସାବେ ରଖିଛନ୍ ନି କେଁ?
07 ଅଛି ଇନଷ୍ଟାଗ୍ରାମର।
ଓ, 07 ଅଛି ସେଦିନ, ନି? UK OD 07 ଲିଖିଦବ ତମେ। UK ନି, OD 07। ଚାଲ ଯିମା, ଯାଉଁ। କେନ୍କେ ବୁଲି ନଉଛ ଆଜି?
ଏଟା ବାଙ୍କେଲ ଡ୍ୟାମ୍ ଆଡ଼େ ଯିମା, ଯେନ୍ଟା କି ଆମର ଟିଟଲାଗଡ଼ ସାଇଡ୍ ଗାଁ ଆଡ଼େ ବାଙ୍କେଲ ଡ୍ୟାମ୍ ଅଛେ, ସେନ୍କେ ଯିମା ବୁଲମା।
ହଁ ନା।
ଟିକେ ଭିଉ ଟିକେ ଏନ୍ଜୟ କର୍ମା।
ହଁ, ଚାଲ, ଯାଅ। ହଁ, ମଜା ଆସବା, ଚାଲ।
ଆଏମା, ଚାଲ।
ତ ଆମର ଭାଇ ଏଟା କାଣା କାଣା ଘିନୁଥିଲେ ଏନେକା ବେଲେ କୋଲ୍ଡ ଡ୍ରିଙ୍କ ନେଇକରି ଯିମା ବୋଇଲେ। ବାକି ଦେଖ ଆମର ଭାଇଟେ ଜଷ୍ଟ ନା ଆମେ ଅଟକି ଦେନୁ, ଆର୍ ଭାଇ ଏ ଗାଁରେ ଏକା ନା, ନାଇଁ କେଁ? ତ ଭାଇ ବି ଭେଟ ପଡ଼ିଗଲେ ଇହାଦେ ଭାଇ, ମଜା ଆସି, ବିଶ୍ୱାସ କର, ଏତେ ଚିହ୍ନଲେ ଭାଇ, ହେଲା। ତ ଇହାଦେ ଭାଇର ତ ଉପାସ ଚାଲିଛେ, ନାଇଁ କେଁ? ଆଉ ଭଲ୍ ତ ସବୁ?
ଭଲ୍ ଦା।
ହଁ, ଆମର ଆଡ଼େ ଆସ ବୁଲି ହରିଶଙ୍କର।
ବୁଲି ଯିମା।
ଯେବେ ଆଇଲେ ମତେ ଫୋନ୍ କରବ, ନମ୍ବର ଅଛି ନା ତ?
ନମ୍ବର ଅଛି।
ଠିକ୍ ଅଛି ଭାଇ, ଆଇଲେ ମତେ ଫୋନ୍ କରବ। ହଁ ଦା। ଲାଠୁରକେ ଯେବେ ଆଇବ ଫୋନ୍ କରବ, ହେଲା। ଠିକ୍ ଭାଇ। ଭାଇ, ଏବେ ଆସିଗନୁ ଆମେ ଡ୍ୟାମ୍କେ। କନେ ବଡ଼ ଡ୍ୟାମ୍ଟେ ଅଛି ହୋ। ଇନ କ୍ୟାମ୍ପିଂ କଲେ ଟପ୍ କ୍ଲାସ୍ ଲାଗ୍ବା, ବିଶ୍ୱାସ କର। କିଏ କିଛି ନି କରନ୍ କାଁ ଯେ?
କିଏ କିଛି ନି କରନ୍।
ବଢ଼ିଆ ଜାଗା।
ସବୁ ଲୋକ୍ ହେଲ୍ପ ବି କରବେ ଯଦି ପାଇବ ବେଲେ।
ହଁ। ହଉ, ହଉ।
ଭଲ୍ ଲାଗ୍ବା।
ଭାଇ ସାହେବ, ଟପ୍ କ୍ଲାସ୍ ନଜାରା ଅଛି। ଏଇଟା ଗୋଟେ ଡ୍ୟାମ୍ ଅଛି ଭାଇ ଏଇଟା। ଆଉ ଭିଡ଼ ଭାଡ଼ ବି ଅଛନ୍ ଆଜି, ରାକ୍ଷୀ ପୁନି ଲାଗି ଲୋକ୍ ବାକ୍ ଦିଶଛନ୍ ଏନେକା।
ପୁରା ଲାଷ୍ଟ ତକ୍ ପୁରା ଅଛନ୍।
ହଁ, ସବ୍ ଅଛନ୍ ଆଜି।
ଖାସ୍ ରାକ୍ଷୀ ଲାଗି। ଭଲ ଜାଗାଟେ ଅଛି କ୍ୟାମ୍ପିଂ କଲେ, ଲେକିନ୍ ଭଲ ଲାଗ୍ବା। ମୁଇଁ ଯେନ୍ ହେଲେ କ୍ୟାମ୍ପିଂ ଲାଗି ଧ୍ୟାନ ଦେସି ନା ପହେଲା।
ଭଲ ଜାଗା ଅଛି, ପୁରା ପାଣି ଫାଣି ଲାଗି।
ହେଲା ପରେ ବାକି ଦେଖ, ବନେ ବଡ଼ ଡ୍ୟାମ୍ ଟିକେ ଭାଇ। ମୁଇଁ ଭାବୁଥିନି ଛୋଟ ଥିବା, ବାକି ବନେ ବଡ଼ ଅଛି। ମାଛ ମାରୁଛନ୍। ଓ ଷ୍ଟିକ୍ ନା ମିଶିକି ମଛଲି ମାରା। ଦେଖ, ସେ ଫରେନର୍ ମାନେ ଯେନ୍ ଷ୍ଟିକ୍ ମାରସନ୍, ସେ ଷ୍ଟିକ୍ଟା। ତ ଭାଇ ଦେଖ, ଜଷ୍ଟ ଏନୁ ଆଉ ନଜାରା ନଉଛ ଭ୍ୟୁର। ଭାଇ ମାନେ ବି ଆମର ଭିଡ଼ିଓ ଦେଖସନ୍, ହେ କି ନି? ତ ଭାଇ, ତମେ ଇନରେ କାନା ନି?
ହଏ।
ବେଲେ ଆମେ ଏନା କ୍ୟାମ୍ପିଂ କର୍ମା ତ ଆସିକିନା?
ହଁ ଦା, ଭଲ ଅଛି।
ପକ୍କା?
ହଁ, ଭଲ ଅଛି ଦା।
ଦେଖ, ତମେ ଖାଲି ସପୋର୍ଟ କର ଆମେ ଆଇଲେ।
ଆମେ ପୁରା ଫୁଲ୍ ସପୋର୍ଟ ଦା, ପୁରା।
ଠିକ୍ ଅଛି ଭାଇ। ଆଉ କେନ୍ତା, ତମେ ତ ଡେଲି ନଜାରା ଦେଖୁଛ ଭାଇ, ମସ୍ତ ଡ୍ୟାମ୍ଟେ ଅଛି ତମର ଏନେ।
ହଏ।
ହେଁ?
ଆମେ ତ ସନ୍ଧ୍ୟା ହେଲେ ଯେବେ ବି ବୋରିଂ ଲାଗଲେ ଏନେ ବୁଲି ବୁଲା ଆଇସୁଁ।
ଆଜି ରାକ୍ଷୀ ପୂର୍ଣ୍ଣିମା ନାଇଁ? ରାକ୍ଷୀ କେନ୍ତା ଲାଗଲା, ଭଲ ତ?
ବହୁତ ଭଲ।
ସବେ ବାନ୍ଧି ବୁନ୍ଧାଇ ଦେଲ?
ହଁ।
କେତେ କେତେ ଜଣ ବାନ୍ଧିଲେ ଆଜି?
ମତେ ତ ମୋର୍ ବହିନୀ ମାନେ ପାଞ୍ଚ ଜଣ ବାନ୍ଧିଲେ।
ବାବୁ, ମୋରଟା ଦେଖ ଏଦେ। ଗୋଟେ କାଁ କର, ଭାଇଟା ବି ଦୁଇଟା ଦୁଇ।
ମୋରଟା ବି।
ତମର ଗୋଟେ କାଁ?
ତିନିଟା ଅଛନ୍ ଯେ।
ବାକି ନି ବାନ୍ଧିଲି, ମୋରଟା ବି ଅଛନ୍, ଯିବାକୁ ପଡ଼ବା ଗାଁକେ।
ହଏ।
ହେଥିର୍ ଲାଗି ନା। ବାକି ଭାଇ ସିନ୍ ଦେଖ, ସିନ୍ ଦେଖ ଭାଇ, ଗଜବ ସିନ୍ ୟାର, ଖୁସ୍ ଲାଗ୍ସି। ଭାଇ ଆମର ସର୍ଟ ଭିଡ଼ିଓ ବନାସନ୍ ନାଇଁ?
ସର୍ଟ ଭିଡ଼ିଓ ବି ବନାସି, ଲଙ୍ଗ ଭିଡ଼ିଓ।
ଲଙ୍ଗ ଭିଡ଼ିଓ ବି। ବୋଲେ ମିନି ବି ଆଉ ଲଙ୍ଗ ବି ଭଲ ନାଇଁ? ବାକି ଦେଖ, ଟିଙ୍କୁ ଭାଇ ତ ଆନି ପକେଇଛନ୍ ଦେଶୀ ମଦ, ରନ୍ଧା ବାଲା ହେ କି ନି? ଲାଲ ମଦ।
ଲାଲଟା ଚଲছে, ହେଥିର୍ ଲାଗି ଲାଲଟା ପିଉଛେ।
ଆମେ ରନ୍ଧା ଛଡ଼ା କିଛି ନି ପିଉନି ହୋ। ମୁଇଁ ତ ଭାଇ ଜାଣିଛ ଭାଇ, ଦେଶୀ ଏକା ପିସି ପିଇଲେ ଗଞ୍ଜେଇ ଗୁଞ୍ଜା ଟିକେ ମାରସି, ହେତ୍କି ନା। ତମେ କାଣା ମାରସ ଭାଇ?
ଆମେ ତ ସାଦା।
ସାଦା?
ହଁ, ସାଦା।
ଦେଖ ଭାଇ, ମତେ ଯେନ୍ ପିଆବାର ଥିଲେ ଦେଶୀ ରନ୍ଧାଟା ନି ହୋ, ଆର୍ ଗଞ୍ଜେଇ ଗୁଞ୍ଜା ଟିକେ ପିସି। ବାବାର ଭକ୍ତ କି ନି?
ହେଥିର୍ ଲାଗି।
ଚଖନା।
ଚାଲିଛେ ବୋଲି ଚଖନା ଲାଗି ଆମର ଏଟା ଟେଡ଼େ ମେଡ଼େ।
ଟେଡ଼େ ମେଡ଼େ। କାଁ କରି ଆମେ ଛାଡ଼ି ଦେଇଛୁ ଇହାଦେ, ଆଇଁଷ ତ ନି ଚଲବାର ଇହାଦେ ନି ତ ଟେଡ଼ା ମେଡ଼ା ଦେଇକି କାମ ଚଲାବାକୁ ପଡୁଛେ। ଜଷ୍ଟ ଭାଇ ଆମେ ଭ୍ୟୁର ନଜାରା ନଉଥିନୁ, ବାକି ଆମର ଭାଇମାନେ ପଲେଇ ଆଇଲେ। ଦେଖ, ଭାଇମାନେ ବି ଗାଁରେ ଏକା ନି, ପାଖେ ଏକା। ତ ଭିଡ଼ିଓ ଭଲ ଲାଗୁଛେ ତ ପକ୍କା ଭାଇ? ତ ଏନ୍ତା ହିଁ ସପୋର୍ଟ କରୁଥିବ ତମର ଭାଇକେ, ହେଲା। ଆଉ ମୁଁ କ୍ୟାମ୍ପିଂ ଆମେ ବୋଲଛେଁ ତମର ଏରିଆକେ, ତ ତମେ ଏକା ସମ୍ଭାଲାବ ରାତିରେ, ହେଲା। ଆର୍ କେନେ ମଶାନ ପଦା ଅଛେ ହେଲେ କହ, ମୋର ବହୁତ ଇଚ୍ଛା ଅଛି। ହଁ, ନାଇଁ ଅଛେ ବେଲେ ସତେ? ହଁ, ଯେନେ ବେଶୀ ମଶାନ ଦେଇଥିବେ ଏନ୍ତା ଜାଗା।
ଯେନ୍ତା ଭୂତ ଦେଖବାର ଅଛି ବୋଲେ।
ହଏ, ବେଲେ ଡର ଦରକାର ହୋ, ଏହସାସ। ଏନେ ଅଛି କେଁ? କି ନେଲେ ବି କେତେଟା ମଶାନ ଦେଇଛନ୍? କେତେଟା ମଶାନ ଅଛି? ହଁ।
ପୁରା ଆମର ଇଲାକା ଯେନ୍ ଅଛି
ଇଟା ପୁରା ମଶାନ ପଦା ତ? ହେବା ଏନେ କଲେ କ୍ୟାମ୍ପିଂ?
ପକ୍କା ହେବା।
କିଏ ଗୋଲ ଗୋଲ ଆଣି ଦିଅନ୍ତୁ। ହଁ। ତ ଭାଇ, ଏବେ ତ ଆମେ ଟିଟଲାଗଡ଼ ଆସିଗନୁ ନା, ବାକି ଡ୍ୟାମ୍ରୁ ରିଟର୍ନ ହେଲା ଟାଇମ୍ରେ ଯେନ୍ତାକି ଜାଣିଲେ ଆମର କିଛି ଭାଇ ଭଉଣୀ ସେ ଗାଁର ଯେନ୍ତା ଜାଣିଲେ କି ଆମେ ଆସିଛୁଁ, ତ ବହୁତ ଖୁସି ଲାଗଲା ଭାଇ। ସେମାନେ ଆମକୁ ୱେଟିଂ କରିଥିଲେ ରୋଡ଼ରେ, ହେଲା। ଆଉ ଗଲା ପରେ ବନି ମାନେ ରାକ୍ଷୀ ବାନ୍ଧିଲେ, ବହୁତ ଖୁସି ଲାଗଲା। ବନି ଘର ଯାଇଥିନୁ ଆଉ ପୁରା ନିଜର ଫ୍ୟାମିଲି ବାଲା ଲାଗଲା ଭାଇ ପୁରା, ହେଲା। ବନି ମୋ ସାଙ୍ଗେ ଫଟୋ ହେନୁ, ସବୁ ରାକ୍ଷୀ ରୁଖା ବାନ୍ଧିଲେ, ଭିଡ଼ିଓ ତିନି ବନେଇନା, ହେଲା। ବାକି ବହୁତ ବଢ଼ିଆ ଲାଗଲା ଭାଇ, ଏତେ ଲଭ୍ ସପୋର୍ଟ ମିଲୁଛେ ନା, ଜିନ୍ଦଗିରେ ପଇସା କମାଇ ନି କମେ ଭାଇ, ଯେତ୍କି ତମର ସପୋର୍ଟ ମିଲୁଛେ ଆର୍ ଲଭ୍ ମିଲୁଛେ, ଯେତିକି କମେଇଛେ ନା ବେଶୀ ହେ ଭାଇ ମୋର୍ ଲାଗି, ମଜା ଆଇନି କହା ଭାଇ।
ଆଉ ଆଲୋକ ଦାର ଫ୍ରେଣ୍ଡସ୍ ମାନେ ବି ବହୁତ ଆଇଥିଲେ।
ହଁ।
ସବୁ ଲୋକ ମିଟ୍ କଲେ, ଫଟୋ ମାନେ ସେଲ୍ଫି ମାନେ ସବୁ ନେଲେ।
କେତେଟା ଭାଇ ସାଙ୍ଗେ ଭିଡ଼ିଓ ବନେଇ ପାରନୁ ନି, କେତେ ଭାଇ ସାଙ୍ଗେ ନି ବନେଇ। ବାକି ଏତ୍କି ଭାଇମାନେ ଏରିଆର ଏତ୍କି ଦେଖୁଛନ୍ ନା ଭାଇ, କାଣା କହେମି, ଦିଲ ଖୁସି ଗଲା ନି ହୋ।
ଆଉ ବି ଫ୍ୟାନ୍ସ ମାନେ ଅଛନ୍, ଯେନ୍ଟା କି ମୁଇଁ ଯଦି ଷ୍ଟାଟସ୍ ଦେଇଥିଲି ବେଲେ ଆଉ ଜାନି ବି ପାରିଥିତେ। ଆଉ ଆଲୋକ ଦାକେ ବି ଦେଖି ଆସିଥିଲେ ବି।
ବଟ୍ ଆଜି ଏତ୍କି ଟାଇମ୍ ନା ଭାଇ, ତ ଅଲଗା ଦିନ ଯେବେ ହେଲେ ସବକର ସାଙ୍ଗେ ଭେଟମା, ହେଲା। ବାକି ଭାଇ ଦେଖ, ମୁଇଁ ତ ଲାଇଫ୍ରେ ଗୁରସ୍ ଚା ପିଛେ, ଲାଲ ଚା ପିଛେ, ସବୁ ପିଛେ। ବାକି ହଳଦୀ କେଶର ବାଦାମର ଚା ପିଉଛନ୍ ଭାଇ, ଗରମା ଗରମ ସେଟା ବି। କେନ୍ତା ଲାଗୁଛେ ଟେଷ୍ଟ କର୍ମା ପହିଲି ବାର। ଇଟା ପରେ ଟିଟଲାଗଡ଼ର ଫେମସ୍ ଚା ଦୁକାନ ହେ ଭାଇ, ହେଲା। ଆଉ
ଯେନ୍ଟା କି ଆମର କଲେଜ ଛକରେ ଅଛେ, ସତୀଘାଟ ଆଣ୍ଡ କଲେଜ ଛକର ଯେନ୍ ତିନ୍ ଛକରେ ଅଛେ ପୁରା, ଏଟା ଦେଖିପାରୁଥିବେ।
ହାଲାକି ମୋର୍ ପେଟ୍ ଟୁଡୁମ ହେଇଗଲା ନା, ଦୁରକୁଟ ଖାଇ ପିଇ ଦେଇଛୁଁ। ଲେକିନ୍ ଭାଇ ବୋଲେ ଟେଷ୍ଟ କର ଟିକେ।
ଟିଟଲାଗଡ଼ ଆଇଛ ତ କେଶର ବାଦାମ ଟିକେ ଟେଷ୍ଟ କର। ଆଉ ବି ଭେରାଇଟିର ଚା ଅଛେ ବହୁତ।
ଭଲ ଲାଗୁଛେ ଚା। ହଳଦୀ ମାରିଛନ୍ ନି ହୋ?
ହଳଦୀ ବି, ତାପରେ ବାଦାମ ଅଛେ।
ଖାଲି ଗରମ ମସଲା ଟିକେ କମି ହେଲା।
ଏଟା ବି ଅଛେ, ଯଦି କହିବ ବୋଲେ ଏଟା ବି ମଗେଇଦମା।
ହଏ।
ମସଲା ଟି ଯେନ୍ଟା।
ଗରମ ମସଲା ଟିକେ, ଜିରା ଧନିଆ ଗୁଣ୍ଡ ଟିକେ କମି ହେଲା।
ଏନ୍ତା ଏ ଟି ବି ଅଛି।
ମାରି ଦେଇଦେଲେ ନି କେଁ?
ଏଟା ବି ଯଦି କହେମା ବୋଲେ ବନେଇଦେବେ।
ହେଟା ଚା ନି ରହେ ନା, କେଶର ତରକାରୀ ହେଇଯିବା।
କେଶର ତରକାରୀ। କ୍ଷୀରି ତରକାରୀ ଯେନ୍ଟା ନାଇଁ।
ବାକି ଥଣ୍ଡା ହେଇଥିଲେ ଟିକେ ଆର୍ ବଢ଼ିଆ ଲାଗିବ। ଗରମଟା ଟିକେ ଚା ବାଲା ଲାଗୁଛେ, ହେଲା। ଭଲ୍ ଲାଗୁଛେ ଭାଇ। ସବୁ ପ୍ରକାର 80 ପ୍ରକାର ଚା ପିଇ ପାରବ ଆସିକିନା, ଭଲ୍ ଲାଗୁଛେ, ହେଲା।
ଲିଷ୍ଟ ବି ଦେଖେଇଦେମା।
ଲିଷ୍ଟ ଦେଖେଇଦେମା, ଚାଟ୍ ଅଛି।
ପୁରା ବ୍ୟାନର ଲାଗିଛି ଯେନ୍ଟା।
ଆରେ ମାହି ତରତରି ଗଲା ରେଶମୀରେ। ଆଇଲେ ବଜାମି ନା ବୋଲୁଛେ ନି ହୋ।
ଇଆଡ଼େ ଭାଉଜ ପୁରା ଫୋନ୍ ଯେନ୍ତା କରୁଛନ୍ ଯେ ମୁଡ୍ ଖରାପ।
କାਹਾਂ ଆମେ ଅଧା ଘଣ୍ଟା ଠକି ଅଛୁ ନି, 2 ଘଣ୍ଟା 3 ଘଣ୍ଟା ହେଇଗଲା।
ହେଇଗଲାନ ବି।
ତ ରେଶମୀ ଅଛେ, କିଛି କଥା ନାଇଁ, ମାହିକେ ମନାବାରଟା ବଡ଼ କଥା ନାଇଁ ସେ ଭାଇ। ତ ଭାଇ ଜଷ୍ଟ ଆମେ ବାହାରୁଥିଲୁ ନା, ମାହି ହରବଡ଼ି ହଉଛି, କେବେ ଆସୁଛ, କେତେବେଲେ ଆସୁଛ ବୋଲିକିନା। ତ ଫେର୍ ଭାଇ ମାନେ ବି ଆମର ଆସିଗଲେ। କେତେ ବେଲେ କେତେ ଦୁରିଆରେ ଥିଲେ କେ ଜାନେ ଭାଇ, ଫେର୍ ଆସିଲେ ଏତେ ଦୁରିଆରେ ଭାଇ।
ଦାକେ ପୁରା ଫୁଲ୍ ସପୋର୍ଟ ଟିଟଲାଗଡ଼ ଆଡ଼ୁ।
ପୁରା full
ଯେତେ ବି ଅଛ ଭାଇ ମାନେ, ଯେତେ ବି ଭିଡ଼ିଓ ଦେଖୁଛ ଆମର ଦାର ସବ୍ ସପୋର୍ଟ କର ଟିଟଲାଗଡ଼ର।
Thank you ମୋର ଭାଇ। ଭିଡ଼ିଓ ଭଲ ଲାଗୁଛି ଏନ୍ତା ହେଲେ?
ଖୁସି ଲାଗଲା।
ଖୁସି ଲାଗଲା। ଏନ୍ତା ବ୍ଲଗ ବନେଇତେ ତ ଆମର ଦାକେ ସପୋର୍ଟ କରତେ ଚାଲ ଯେତେ ବି ଭାଇ ମାନେ ଅଛ।
ଏନ୍ତା ଏକା ସପୋର୍ଟ କର ଭାଇ, thank you so much. ଏତେ ଦୁରିଆରୁ ଭାଇ ମାନେ ଆଇଲେ, ମୁଇଁ ବି ୱେଟିଂ କଲି ଟିକେ। ବେଲେ ଭାଇ ମାନେ ବୋଇଲେ କି ଟିକେ ଦୁରିଆରେ ଅଛୁ ତ ଆସୁଛୁ ନାଇଁ କେଁ? ତ ଆଜି ମୋର ତ ବ୍ୟାଣ୍ଡ ବାଜା ଘର ଗଲେ, ବାକି ଭାଇମାନଙ୍କ ଲଭ୍ ଲାଗି ଏକା ଭାଇ ମୁଁ ଘରକେ ଯେ ଏକା ନି ପାରେ, ସତ୍ କହିଗଲେ ହେଲା। ବେଶୀ ଟାଇମ୍ ହେଇଗଲା, ଫିର୍ ବି ବହୁତ ବଢ଼ିଆ ଲାଗଲା ଭାଇ ଭେଟିକିନା ହେଲା। ତମେ ଏତେ ଦୂର Thank you, thank you ମୋର ଭାଇ।
ଫୁଲ୍ ସପୋର୍ଟ ଟିଟଲାଗଡ଼ ଆଡ଼ୁ ଦାକେ।